ଏଜୁକେସନରେ ପୁଣି ତୁମ ଟାର୍ଗେଟକୁ ସଫଳ କରିବା ପାଇଁ ପିଲାମାନେ, ମୁଁ ପୁଣି ନେଇକି ଆସିଲି ଗୋଟେ ସୁନ୍ଦର ସିଲେକ୍ଟିଭ୍ ଭିଡ଼ିଓ। ଯେମିତି ମୁଁ ତୁମର ଟୋଟାଲ୍ ଯେଉଁ 19ଟି ଟପିକ୍ ଅଛି ପିଲେ, 19ରୁ 19 ସବୁ ଟପିକ୍ର ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମକୁ ପ୍ରଥମେ ଦେଇଦେଉଛି। କାହିଁକି? କାରଣ ତୁମେ ଏବେଠାରୁ ଭଲ ଭାବେ ପ୍ରିପାରେସନ୍ କରିପାରିବ। ଓକେ, ତ ମୁଁ ଅନ୍ୟ ସମସ୍ତ ଭିଡ଼ିଓ ବି ଦେଇସାରିଛି ପିଲେ, ହେଲା, ଅଲଗା ଯେତେ ବି ଆମର ବିଷୟ ରହିଛି ସବୁ ବିଷୟର। ତ ଆଜି ମୁଁ ତୁମ ଏଇ ଯେଉଁ ଅଭିପ୍ରେରଣା ପାଠ ଅଛି, ଏହାର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେବି, ଯେଉଁଟା ତୁମ 2027 ବୋର୍ଡ଼ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇଟା ହିଁ ଏକ୍ଜାମ୍ରେ ଆସିବ, ହେଲା। ତ ସେଥିପାଇଁ ସମସ୍ତେ ପ୍ରସ୍ତୁତ ରୁହ ପିଲେ। ଆଉ ଚାଲ ବର୍ତ୍ତମାନ ଦେଖିବା କେଉଁ କେଉଁଟା ତୁମ ଅଭିପ୍ରେରଣାରୁ ଏହି ବର୍ଷ ଇମ୍ପୋର୍ଟାଣ୍ଟ ହେଲା। ତ ଦେଖ, ପ୍ରଥମ ମୁଁ କହୁଛି ପିଲେ, ଅଭିପ୍ରେରଣାରେ କେବଳ ଅଛି ଏହି ପାଞ୍ଚଟି ପଏଣ୍ଟ। କେତୋଟି ପଏଣ୍ଟ? କେବଳ ପାଞ୍ଚଟି ପଏଣ୍ଟ। ଏଇ ପାଞ୍ଚଟି ପଏଣ୍ଟକୁ କଭର୍ କଲେ ତୁମ ମୋଟିଭେସନ୍ ପାଠ ଯେଉଁ ଅଛି ଅଭିପ୍ରେରଣା, ସେଇଟା ସରିଯିବ। ଅର୍ଥାତ୍ ଅଭିପ୍ରେରଣାରେ କେବଳ ଏତିକି ପାଠ ଅଛି। ଠିକ୍ ଅଛି, କେବଳ ଏତିକି ପାଠ। ଚାଲ ଦେଖିବା, ଏତିକି ଯେଉଁ ଟପିକ୍ ଅଛି, ଏତିକି ଟପିକ୍ ଯେଉଁ ଅଛି, ଏଇ ଯେଉଁ ପଏଣ୍ଟ ମାନେ ଅଛି, ଏ ପଏଣ୍ଟ ଭିତରୁ କେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହୁଛି। ଦେଖ, ପ୍ରଥମ ହେଉଛି ପିଲାମାନେ ଅର୍ଥ। ଦେଖ, ଅର୍ଥ ତୁମ ପାଇଁ ଏହି ବର୍ଷ ଇମ୍ପୋର୍ଟାଣ୍ଟ ହେବ ପିଲାମାନେ 1 ମାର୍କ ପାଇଁ। କ'ଣ ପାଇଁ? 1 ମାର୍କ ପାଇଁ। ଡ୍ୟାସ୍ ପୂରଣ ଦେଇଦେଇପାରେ, ହେଲା, 1 ମାର୍କ କ୍ୱେଶ୍ଚନ୍ ଦେଇପାରେ। ତ ଟିକେ ବୁଝିଲା ପରି କ୍ୱେଶ୍ଚନ୍ ଦେବ ତୁମ ଅର୍ଥକୁ ନେଇକି। ଠିକ୍ ଅଛି। ତାପରେ ସଂଜ୍ଞା ଇମ୍ପୋର୍ଟାଣ୍ଟ ନାହିଁ ପିଲେ। ତୁମର ପ୍ରକାର ଭେଦ ଭିତରୁ ଯେଉଁ ତୁମର 1 ମାର୍କ କ୍ୱେଶ୍ଚନ୍ ଏଠାରୁ ମଧ୍ୟ ଦେଇପାରେ ଗୋଟେ, ହେଲା। ପ୍ରକାର ଭେଦ ମାନେ କ'ଣ? ଯେଉଁ ଦୁଇ ପ୍ରକାର, ଗୋଟେ ବାହ୍ୟ ଅଭିପ୍ରେରଣା, ଅନ୍ତଃ ଅଭିପ୍ରେରଣା। ସେ ଅନ୍ତଃ ଅଭିପ୍ରେରଣାର ଗୋଟେ ଉଦାହରଣ, କେତେ ଚାରିଟି ଉଦାହରଣ ଦେଇଥିବ, ସେ ଭିତରୁ ଗୋଟେ କହ ବୋଲି କହିଥିବ। ସେମିତି ବି କିଛି ପାରେ। ପ୍ରକାର ଭେଦରୁ ତୁମ 1 ମାର୍କ ପାଇଁ ଟିକେ ଦେଖିଥିବ। ଦେଖିଥିବ ମାନେ କ'ଣ? ଯଦି ବାହ୍ୟ ଅଭିପ୍ରେରଣା ଆଉ ଅନ୍ତଃ ଅଭିପ୍ରେରଣା ଟିକେ ଜାଣିଛ ମାନେ 1 ମାର୍କ ଆରାମସେ କରିପାରିବ, ହେଲା। ଆଉ ଦୁଇଟି ଯେଉଁ ପଏଣ୍ଟ ରହିଲା ପିଲେ, ଅଭିପ୍ରେରଣା ସୃଷ୍ଟି କରୁଥିବା କୌଶଳ, ହେଲା, ବା ଶ୍ରେଣୀ କକ୍ଷରେ ପିଲାମାନଙ୍କ ଠାରେ ଅଭିପ୍ରେରଣା ଆମେ କିପରି ସୃଷ୍ଟି କରିପାରିବା, ମୋଟିଭେସନ୍, ଗୋଟେ ଟିଚର୍ କ'ଣ କଲେ ପିଲାମାନଙ୍କ ଠାରେ ମୋଟିଭେସନ୍ ସୃଷ୍ଟି ହୋଇପାରିବ, ହେଲା। ତାପରେ ଅଭିପ୍ରେରଣା ହ୍ରାସ କରୁଥିବା ଉପାଦାନ, କେଉଁ କେଉଁ ଉପାଦାନ ଅଛି ଯାହାଦ୍ୱାରା ଅଭିପ୍ରେରଣା ହ୍ରାସ ହୋଇଯାଏ, କମିଯାଏ। ତୁମେ ବର୍ତ୍ତମାନ ମୋଟିଭେଟ୍ ଅଛ, ହେଲା, ତୁମେ ଭାବୁଛ ଯେ ମୁଁ କିଛି ବି କରିପାରିବି, କିନ୍ତୁ ଏମିତି କିଛି ସିଚୁଏସନ୍ ଆସିବ, ଏମିତି କିଛି ଉପାଦାନ ଆସିବ ଯେ କ'ଣ କରିବ ନା ତୁମର ମୋଟିଭେସନ୍କୁ କମ୍ କରିଦେବ, ହେ ନା ନାଇଁ? ଏମିତି ସମସ୍ତଙ୍କ ଜୀବନରେ ହୁଏ। ଆଉ ସେଇ କେଉଁ କେଉଁ ଉପାଦାନ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତ କେଉଁଟା ଦେଖ ପିଲେ, ଏଇ ଯେଉଁ ଅଭିପ୍ରେରଣା ହ୍ରାସ କରୁଥିବା ଉପାଦାନ, ଏଇଟା ହେଉଛି ପିଲେ 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ସେ ଏକ୍ଜାମ୍ରେ ଦେଇପାରେ ଯେ ଦୁଇଟି ଛାତ୍ରଛାତ୍ରୀଙ୍କ ମନରେ ଦୁଇଟି, ହେଲା, ଅଭିପ୍ରେରଣା ହ୍ରାସ କରୁଥିବା ଉପାଦାନ ଆଲୋଚନା କର, 2 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଅଭିପ୍ରେରଣା ସୃଷ୍ଟି କରୁଥିବା କୌଶଳ, ଏହା ହେଉଛି ପିଲାମାନେ ତୁମର 3 ମାର୍କ ପାଇଁ ଏବଂ 5 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। କେତେ ମାର୍କ ପାଇଁ? 5 ମାର୍କ ପାଇଁ। ବୁଝିପାରୁଛ? କେତେ ମାର୍କ ପାଇଁ? 5 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଅଭିପ୍ରେରଣା ସୃଷ୍ଟି କରୁଥିବା ଉପାଦାନ। ଏଇ ବର୍ଷ ପିଲେ ମୁଁ ଯଦି କହିବି, ମୋର ସିଲେକ୍ଟିଭରେ ଏଇଟା ଅଛି, ଅଭିପ୍ରେରଣା ସୃଷ୍ଟି କରୁଥିବା ଉପାଦାନ, ଲଙ୍ଗ କ୍ୱେଶ୍ଚନ୍। ବୁଝିପାରୁଛ? ତ ସେଥିପାଇଁ କହୁଛି, ଏଇଟା ଟିକେ ଦେଖିଥିବ। ଏଥିରୁ ପ୍ରାୟତଃ ବୁଝିଲା ପରି କ୍ୱେଶ୍ଚନ୍ ଆସିବ ପିଲେ। 1 ମାର୍କ କ୍ୱେଶ୍ଚନ୍ ଅର୍ଥରୁ ବୁଝିଲା ପରି ଆସିବ, ପ୍ରକାର ଭେଦରୁ ବୁଝିଲା ପରି ଆସିବ। ଆଉ ଯେଉଁ ରହିଲା ଅଭିପ୍ରେରଣା ହ୍ରାସ କରୁଥିବା ଉପାଦାନ, ଏଇଟା ଦୁଇଟା ତୁମେ ମନେ ରଖିଦେବ, ଏଇଟା ବଡ଼ କଥା ନୁହଁ, ହେଲା। ଆଉ ଗୋଟେ କଥା ରହିଲା ଅଭିପ୍ରେରଣା ସୃଷ୍ଟି କରୁଥିବା କୌଶଳ, ହେଲା। ଏଇଟା ତୁମକୁ କମ୍ ସେ କମ୍ 6ରୁ 7ଟି ମନେ ରଖିବାକୁ ପଡ଼ିବ, ଲଙ୍ଗ କ୍ୱେଶ୍ଚନ୍ ପାଇଁ ହେଉ ଅବା 3 ମାର୍କିଆ ପାଇଁ ବି ହେଉ। ବୁଝିପାରିଲ? ଏଇଟା ହେଉଛି ଆମ ଅଭିପ୍ରେରଣାର ଏଇ ବର୍ଷ ପାଇଁ ସିଲେକ୍ଟିଭ୍ ପିଲେ, କେବଳ ଏତିକି ଅଛି। ଆଉ କେଉଁ ବହି ଫଲୋ କରିବି ବୋଲି ଭାବୁଛ? ଯଦି ମୁଁ କହିବି କେଉଁ ବହି, ବ୍ୟୁରୋ ଦେଖ ପିଲେ, ଆମ ଏଜୁକେସନ୍ ପାଇଁ ବ୍ୟୁରୋ is the best. ଠିକ୍। ତ ଏଇସବୁ ତୁମେମାନେ ଦେଖିନେବ, ନହେଲେ ମୁଁ ମଧ୍ୟ ଅନ୍ୟ ଭିଡ଼ିଓରେ ମୁଁ କ'ଣ କରିବି, ଏଇ ଯେଉଁ ସବୁ ପଏଣ୍ଟକୁ ଭଲ ଭାବେ ବୁଝାଇବି, ହେଲା। ମୋର ସେଇ ଭିଡ଼ିଓ ବି ତୁମ ପାଇଁ ପ୍ରସ୍ତୁତ ହେଇକି ଅଛି। ଆମ ପ୍ଲେଲିଷ୍ଟକୁ ଯାଅ, ହେଇନି ହେବ, ପ୍ଲେଲିଷ୍ଟକୁ ଯାଅ ଏବଂ ସେଠାରେ ମଧ୍ୟ ଅନେକାଂଶ ଭିଡ଼ିଓ ମୁଁ ଦେଇଛି, ଦେଖିନେବ। ଠିକ୍ ଅଛି। ଆଉ ଗୋଟେ କଥା ପିଲେ ଯେ ଯେଉଁ ପିଲାମାନେ ବର୍ତ୍ତମାନ +2 ସେକେଣ୍ଡ ଇୟର୍ ଆର୍ଟ୍ସ କରୁଛ, ସେମାନଙ୍କ ପାଇଁ ମଧ୍ୟ ମାଗଣାରେ ଆମ ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ଶିକ୍ଷା ପ୍ରଦାନ କରୁଛି ପିଲେ, ମାଗଣାରେ, କେବଳ ମାଗଣା। ବହୁତ ପିଲା ଭାବନ୍ତି ଯେ କ୍ଲାସ୍ କରୁଥିବେ ଏବଂ ମଝିରେ ସେମାନେ ଫିଜ୍ ଚାର୍ଜ କରିବେ, ସେମିତି ନୁହଁ ପିଲେ, ଟୋଟାଲ୍ ଫ୍ରି। ଓକେ, ତ ଦେଖ, ଏଇ ଯେଉଁ ବେନିଫିଟ୍ ମାନେ କ'ଣ କ'ଣ? Daily exam preparation class test, topper note, topic question answer PDF, PYQ, ଚାରି ଜଣ lecture, mock set, doubt clear, ଆହୁରି ବି ଅନେକାଂଶ ବେନିଫିଟ୍ ଅଛି ପିଲେ। ଓକେ, ତ ତୁମେମାନେ ଆମ କୋଚିଂରେ ଜଏନ୍ ହେବ କେମିତି? ଏଇ ଦେଖ ମୋ କଣ୍ଟାକ୍ଟ ନମ୍ବର, କଲ୍ କିମ୍ବା ହ୍ୱାଟ୍ସଆପ୍ରେ ମୋ ସହିତ ତୁମେ ଯୋଗାଯୋଗ କରିବ ପିଲେ, ହେଲା। ଆଉ ତୁମେ କ'ଣ MIL, English, history, political, ଆମ ଓଡ଼ିଆ, ଇକୋନୋମିକ୍ସ, ସମସ୍ତ ଏଇସବୁ ତୁମର କ୍ଲାସ୍ ହେବ ଡେଲି ଦୁଇଟି ଲେଖାଏଁ ଲାଇଭ୍ କ୍ଲାସ୍, ୟୁଟ୍ୟୁବରେ ନୁହଁ।
ପର୍ସନାଲ୍ ଆପ୍ରେ ଦୁଇଟି ଲେଖାଏଁ କ୍ଲାସ୍ ହେବ। ଏବେ ହିଁ ଜଏନ୍ ହେବ ପିଲେ। ଆଉ ଯଦି 70ରୁ 70 ଟାର୍ଗେଟ୍ ଧରିକି ଯାଉଛ, ତ ମୋ ସହିତ ତୁମେ କ୍ଲାସ୍ କର, ବୁଝିପାରିଲ? ୟୁଟ୍ୟୁବ୍ ଭିଡ଼ିଓ ବି ଦେଖ, ଆମ କୋଚିଂକୁ ସବସ୍କ୍ରାଇବ୍ କର, ଠିକ୍ ଅଛି? ଆମ ଏଇ ଭିଡ଼ିଓକୁ ଲାଇକ୍ କର ଏବଂ କମେଣ୍ଟ ବି କର। ତା ସହିତ ଆମ ଏଇ କୋଚିଂ, ଏଇ କଣ୍ଟାକ୍ଟ ନମ୍ବରରେ ମୋ କୋଚିଂ ସହିତ ଯୋଡ଼ିବ, ଆମ କୋଚିଂ ସହିତ। ଓକେ, ଠିକ୍ ଅଛି ପିଲେ, ନେକ୍ସଟ ଭିଡ଼ିଓ ପାଇଁ ପ୍ରସ୍ତୁତ ରୁହ ଆଉ ପ୍ଲେଲିଷ୍ଟକୁ ଯାଅ ଆଉ ଯେତେ ବି ଭିଡ଼ିଓ ଦେଇଛି ସବୁ ଦେଖ, ଠିକ୍ ଅଛି? ଆଉ ଏକ୍ଜାମ୍ ପ୍ରିପାରେସନ୍ କର।